ନବରଙ୍ଗପୁର ବୁଆଲିବେଡ଼ା ଗାଁରେ ବିଚ୍ ରାସ୍ତାରେ ମହିଳାଙ୍କୁ ଦୁର୍ବ୍ୟବହାର, ଅନୈତିକ ସମ୍ପର୍କ ରଖିବା ଅଭିଯୋଗରେ ଜଣେ ପୁରୁଷଙ୍କ ସହ ବାନ୍ଧି ପିଟିଲେ ଲୋକେ। ଭୁବନେଶ୍ୱରରେ ବିଟକଏନ୍ ବିଜନେସ୍ ସମ୍ମିଳନୀରେ ପୋଲିସ ଚଢ଼ାଉ। ନିବେଶକାରୀଙ୍କୁ ବୁଝାଇବା ବେଳେ କନଫରେନ୍ସ କରାଉଥିବା ଯୁବକଙ୍କୁ ନେଇଗଲା ପୋଲିସ। ଚୀନରେ ପ୍ରଧାନମନ୍ତ୍ରୀ ମୋଦି, ୱୁହାନର ହୁବାଇ ମ୍ୟୁଜିୟମରେ ଭବ୍ୟ ସ୍ୱାଗତ। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଅନୌପଚାରିକ ଆଲୋଚନା। ବିଜେଡିରୁ ଇସ୍ତଫା ଦେଲେ ହେମା ଗମାଙ୍ଗ। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଦଳରେ ଅବହେଳା ସମେତ ଦର୍ଶାଇଲେ 7ଟି କାରଣ। ସୂର୍ଯ୍ୟ କହିଲେ କିଛି ପ୍ରଭାବ ପଡ଼ିବ ନାହିଁ। ରାୟଗଡ଼ା ଥେରୁବାଲିରେ ଇମ୍ଫା ବିରୋଧରେ ଆନ୍ଦୋଳନ ଜାରି। ଆନ୍ଦୋଳନକାରୀଙ୍କ ସହ ଆଲୋଚନା କଲେ ଉପଜିଲ୍ଲାପାଳ। ସେପଟେ ଆନ୍ଦୋଳନକୁ ଜିଲ୍ଲା ଆଦିବାସୀ ସଂଘର ବିରୋଧ। ସୁବର୍ଣ୍ଣପୁରରେ ଜାଲନୋଟ ରାକେଟ ଠାବ। 3 ଅଭିଯୁକ୍ତଙ୍କୁ ଗିରଫ କଲା ବୀରମହାରାଜପୁର ପୋଲିସ। 42,500 ଟଙ୍କାର ନକଲି ନୋଟ ଜବତ।